ପରିବା ଦରରେ ଲାଗୁନି ବ୍ରେକ୍। ପରିବା ବଜାରକୁ ଯିବା ପାଇଁ ଡରୁଛନ୍ତି ଲୋକେ। ଅଧିକାଂଶ ପରିବା କିଲୋ ଦର 80 ଟଙ୍କା ଡେଇଁଛି। ଆଳୁ ପିଆଜରେ ବି ଲଗାମ ନାହିଁ, ହୁ ହୁ ହୋଇ ବଢ଼ି ଚାଲିଛି ଦର। ତେବେ ଆଳୁ କେଜି 40, ପିଆଜ 45 ଛୁଇଁଲାଣି। ବାଇଗଣ କିଲୋ 100, ପୋଟଳ 80 ଟଙ୍କା, କ୍ୟାପ୍ସିକମ୍ 90, ଜହ୍ନି 70 ଟଙ୍କା, କଲରା 100 ଟଙ୍କା ଏବଂ କାଙ୍କଡ଼ କିଲୋ 80 ଟଙ୍କା ଟପିଲାଣି। ଝୁଡ଼ଙ୍ଗ 120 ଟଙ୍କା, ଟମାଟୋ 100 ଟଙ୍କା। ଅଧିକାଂଶ ପରିବା ଦର 80 ଟଙ୍କା ରହିଥିବା ବେଳେ ଲୋକମାନେ କେଜିଏ ଜାଗାରେ 250 ପରିବା କିଣୁଛନ୍ତି। ପନିପରିବା ଦର ବଢୁଥିବା ବେଳେ 500 ଟଙ୍କାରେ ପରିବା କିଣିଲେ ବି ବ୍ୟାଗ୍ ପୁରୁନି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ପୂର୍ବଥର 40 ଟଙ୍କା କିଲୋ ନେଇଥିଲି, ଆଜି କଣ 80 ଟଙ୍କା କହିଲେଣି, ପୁରା ଡବଲ ହେଇଯାଇଛି। ମୁଁ କିଲୋ ନେବା ଜାଗାରେ ବର୍ତ୍ତମାନ ଅଧ କିଲୋ ନେଉଛି। ଟମାଟୋ ଦରକାର, ଘରେ ନେବାକୁ ପଡ଼ିବ। ଆଉ ଯଦି ବଢ଼ିବ ପୁଣି 250 ଟଙ୍କା, ଆଉ କ'ଣ କରିବା? ଯଦି ସେଇଟା ଗୋଟେ ପ୍ରୋବ୍ଲେମ ପଡ଼ିବ ଓଡ଼ିଶାରେ, ମୁଁ ଭାବୁଛି ଶୀତଳ ଭଣ୍ଡାର ହେଲେ ତ ଆମର ସବୁବେଳେ ଷ୍ଟକ୍ ରହିବ। ଆମର ଯୋଉ ଯେହେତୁ ମାନେ ବର୍ତ୍ତମାନ କ'ଣ ମାନେ ଜିନିଷ ନାହିଁ, ମାଲ ନାହିଁ, ଆମେ ଡିପେଣ୍ଡ କରୁଛେ ଅନ୍ୟଠୁ ଆସିଲେ ଆମେ ଖାଇବା।
ହଠାତ୍ କାହିଁ ରେଟ୍ ବଢ଼ିଲା? କ'ଣ ପାଇଁ ରେଟ୍ ବଢୁଛି ହଠାତ୍?
ଗାଡ଼ି ମାଲ ଆସୁନି, ରେଟ୍ ବଢୁଛି ଆଉ।
କୋଉଠି କୋଉଠି ଟମାଟୋ ଏବେ କୋଉଠି କୋଉଠି ଆସୁଛି? ଆନ୍ଧ୍ର, ବାଙ୍ଗାଲୋର, କୋଉଠି କୋଉଠି ଆସୁଛି?
କବାଟ ଆସୁଛି, ବାଙ୍ଗାଲୋରରୁ ଆସୁଛି, ରାୟପୁର, ଛତିଶଗଡ଼ରୁ ଆସୁଛି, ବିଳାସପୁର ଆସୁଛି।
ଲୋକାଲ ମାଲ ତାହେଲେ ଏବେ ନାହିଁ ଆମର?
ଲୋକାଲ ଏ ଜିନିଷ କୋଉଠି କରିବେ?
ସେଥିପାଇଁ ରେଟ୍ ଅଧିକ। ହଠାତ୍ ଟମାଟୋ ଦର 10-15 ଦିନ 40 ଟଙ୍କା ଥିଲା, ଏବେ 80 ଟଙ୍କା, ଡବଲ 2 ସପ୍ତାହ ଭିତରେ। କ'ଣ ପାଇଁ ରେଟ୍ ହଠାତ୍?
ଆଜ୍ଞା, ଯୋଉ ଜାଗାରୁ ଟମାଟୋ ଆଉଛି, ତାଙ୍କର 1000 ଟ୍ରେ ଆସିଲା, ତାଙ୍କର ଲକ୍ଷେ କେତେ ଟଙ୍କା ଭଡ଼ା। ସେଇ ଜାଗାରେ ଯଦି 1000 ଟ୍ରେ ନ ବାହାରିକି 500 ଟ୍ରେ ବାହାରିଲା, ଲକ୍ଷେ 30 ଭଡ଼ାଟା ନେବେ। ତେଣୁ ଭଡ଼ାଟା ଅଧିକା, ଜାଗା ଉପରେ ବି ସବୁ ବେପାରୀ ପହଞ୍ଚିଲେ ମାଲ ମିଳିଲାନି, ସେଥି ବାବଦରେ ରେଟ୍ ଅଧିକା।
ନାଇଁ, ଆଗକୁ ଲାଗୁଛି ରେଟ୍ ଆଉ ଉଚ୍ଚା ହେଇପାରେ?
ନାଇଁ, ଆଗକୁ ଉଚ୍ଚା ମାନେ ଏଇ ରେଟ୍ ରହିବ। ନୂଆ ଫସଲ ଆ ପରେ ବର୍ଷା ଛାଡ଼ିଗଲେ ନୂଆ ଫସଲ ଯୋଉ ଲାଗିଛି।
ନୂଆ ଫସଲ କେବେ ସୁଦ୍ଧା ଆସିବ?
ତଥାପି ଆସିଲା ଆସିକି ପ୍ରାୟ ପୁଷ ମାସ ପୂର୍ବରୁ ରେଟ୍ କରିଦେବେ।